ଭଦ୍ରକ ୩୦ ନମ୍ବର ୱାର୍ଡ ରେ ବିଜେଡି ପ୍ରାର୍ଥୀ ଉର୍ମିଳା ମାଝି ଜୟଯୁକ୍ତ ହେବା ପରେ ଭୋଟର ଓ ସ୍ଥାନୀୟ ବାସିନ୍ଦାଙ୍କ ଘର ଘର ବୁଲି କୃତଜ୍ଞତା ଜଣାଇଥିଲେ। ୩୦ ନମ୍ବର ୱାର୍ଡରେ ବାସିନ୍ଦାଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ ବୋଲି ବିଜୟ ଲାଭ କରିଥିବା ଉର୍ମିଳା ମାଝି ସଂକଳ୍ପବଦ୍ଧ ବୋଲି କହିଛନ୍ତି। କଲୋନୀର ସମସ୍ତ ବାସିନ୍ଦାଙ୍କ ନିକଟରେ ପହଞ୍ଚି ଆଗାମୀ ଦିନରେ ଠିକ୍ ଭାବରେ ଦାୟିତ୍ୱ ତୁଲାଇବା ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ।
ତ ଆଜି ଆମେ ହେଉଛି ବିଜୟ ଲାଭ କରୁଛୁ। ପ୍ରଭାତ ମାଝୀଙ୍କର ଯେଉଁ ପରିଶ୍ରମ ଆଉ ତାଙ୍କର ଗ୍ରାମବାସୀମାନଙ୍କର ଭଲ ପାଇବା, ତ ସେଥିପାଇଁ ସେ ହେଉଛି ଆଜି ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇଛନ୍ତି।
ଆମେ 346 ଭୋଟ ଜୟଯୁକ୍ତ ହେଲୁ। କାମ ମୁଁ କମ୍, କଥା କମ୍ କୁହେ, ଭାଷଣ କମ୍ କୁହେ, କିନ୍ତୁ କଥା କାମ ବେଶୀ କରେ। ସୁଖ ଦୁଃଖ।
ଭୋଟର କି ପଇସା ମଦ, ୩୦ ନମ୍ବର ୱାର୍ଡ ପଇସା ମଦ ନେଲା ପରେ ବି ଭୋଟ କେହି ବି ନେଇପାରିବେନି, କାରଣ ପ୍ରଭାତ ସମସ୍ତ ଦୁଃଖୀ ଗରିବର ସାଥୀ।
ଭଦ୍ରକ ଇପିଏରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।